ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ମନ୍ତି ଦିବୈସ୍ତବୈ ବେଦୈ ସାଙ୍ଗପଦୋ କର୍ମପନିଷଦେ ଗାୟନ୍ତିଞ୍ଜଂ ସାମଗାଃ ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ୟଂ ୟୋଗିନ ୟସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ।
ଦର୍ଶକ ବନ୍ଧୁ, ସପ୍ତମ କ୍ଲାସ୍ର ଛାତ୍ର କୁନି ପ୍ରବଚକ, ଆପଣ କେଶବ ବାରିକରୁ କେଶବ ଦାସ ଦ୍ୱିତୀକୃଷ୍ଣ କେମିତି ହେଲେ? ଏ ରୂପାନ୍ତରଣ କେମିତି ହେଲା?
କେଶବ ବାରିକ ତ କେବେ ବି ହେଇନି, କେଶବ ବାରିକ ବି ଲେଖା ହେଇନି କେବେ ଆମ ଆଧାର କାର୍ଡ଼ ନାଁ ବି ମୂଳଠୁ।
କିନ୍ତୁ ବାପାଙ୍କ ସାଙ୍ଗିଆଙ୍କୁ ଦେଖିଲେ।
ହଁ, କିନ୍ତୁ ବାସ୍ତବିକ ଆମ ନାଁ କେଶବ ଦାସ ଦ୍ୱିତୀକୃଷ୍ଣ ଦେଇଛନ୍ତି ମୋର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର। ମୁଁ ଜନ୍ମ ହୋଇଥିଲି 2010 ମସିହା। ତ ସେଇ ପ୍ରଭୁ କେଶବଚନ୍ଦ୍ର ସ୍ୱୟଂ ନିଜେ ଆମ ନାଁ ଲେଖିକି ଦେଇଥିଲେ କେଶବ ଦାସ ଦ୍ୱିତୀକୃଷ୍ଣ। ଏବଂ କେଶବ ଦାସ ଦ୍ୱିତୀକୃଷ୍ଣ ଅର୍ଥ ମୋର ଆରାଧ୍ୟ ହେଲେ କେଶବ ଠାକୁର, ତାଙ୍କର ଦାସ୍ୟ କେଶବ ଦାସ ଦ୍ୱିତୀକୃଷ୍ଣ ପ୍ରଭୁ ନିଜେ ନାଁ ଲେଖିକି ଦେଇଥିଲେ।
ନବଯୌବନ ବେଶ କୁହନ୍ତୁ, ଘୋଷଯାତ୍ରା କୁହନ୍ତୁ, ସୁନାବେଶ କୁହନ୍ତୁ, ନୀଳାଦ୍ରି ବିଜେ କୁହନ୍ତୁ, ଏ ପ୍ରଭୁଙ୍କ ମହିମା ସାଧାରଣ ଭାଷାରେ ଲୋକଙ୍କୁ କୁନି ପ୍ରବଚକ କେମିତି ବୁଝେଇବେ?
ରଥଯାତ୍ରାକୁ ନେଇ ଅନେକ ପ୍ରକାର ଶାସ୍ତ୍ର ପୁରାଣ ଅନେକ ପ୍ରକାର କଥା କହିଛନ୍ତି। ଆଉ ରଥଯାତ୍ରା ମହିମାକୁ ମଧ୍ୟ ଧାରା ବିବରଣୀ ଆକାରରେ ଆପଣମାନେ ବିଭିନ୍ନ ପ୍ରକାର ଚ୍ୟାନେଲରେ ସବୁ ଶୁଣୁଛନ୍ତି।
ଗବେଷଣାତ୍ମକ ତଥ୍ୟକୁ ନେଇ।
ତଥ୍ୟକୁ ନେଇ ଆମେ ମଧ୍ୟ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାରେ ମଧ୍ୟ ସ୍ନାନ, ରଥ, ବାହୁଡ଼ା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ସବୁଥିରେ ଆମେ ମହାପ୍ରଭୁଙ୍କର ଦିବ୍ୟ ମହିମାକୁ ନେଇ ଆମେ ମଧ୍ୟ ଆଲୋଚନା କରିବୁ। ଆଉ ସେ ପ୍ରାର୍ଥନା ଚ୍ୟାନେଲ ହିଁ ଆଜି ଆମକୁ ସାରା ଜଗତକୁ ଚିହ୍ନେଇ ଦେଇଛନ୍ତି, ସେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ।
ପ୍ରାର୍ଥନା ଚ୍ୟାନେଲରୁ ଆପଣ ଉଦ୍ବୁଦ୍ଧ ହେଇଥିଲେ, ପ୍ରଭାବିତ ହେଇଥିଲେ?
ଆଜ୍ଞା, କାରଣ ଯେତେବେଳେ ମୋ ବାପା, ଆମେ ଭୁବନେଶ୍ୱର ଆସିଲୁ, ବାପା ସେତେବେଳେ ଏସ୍କେ ପବ୍ଲିକେସନ୍ ବୋଲି ଗୋଟେ ପବ୍ଲିକେସନ୍ ଅଛି ଓଲ୍ଡ ଟାଉନରେ, ଆଉ ସେଇଠି ବାପା ସାଇ କୃପା ପବ୍ଲିକେସନ୍ ତା ନାଁ। ବାବା ସେଇଠି ହଠାତ୍ ପବ୍ଲିକେସନ୍ ମାନେ ଏଡ଼ିଟିଂ କରୁଥାନ୍ତି ବହି। ହଠାତ୍ ପ୍ରାର୍ଥନାରୁ ଯିଏ ପ୍ରାର୍ଥନା ଚ୍ୟାନେଲର ପରିଚାଳକ ଏବଂ ଆମର କାର୍ଯ୍ୟକ୍ରମ ମଧ୍ୟ ଯିଏ ସୁଚାରୁ ରୂପରେ କରୁଛନ୍ତି, ସେ ଜଣେ ଆଶୁ କବି, ପୁଣି ମଧ୍ୟ ମୋର ସେ ଶିକ୍ଷାଗୁରୁ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସିଏ ମଧ୍ୟ ପ୍ରବଚନ ମୋତେ ଆକଟ କରି କରି ଆସିଛନ୍ତି।
ଠାକୁରଙ୍କ ପାଇଁ ଭଜନରୁ ପଦଟିଏ।
ଜୟ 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 ଶ୍ରୀରାମ ହେ ଘନ ଶ୍ୟାମ ହେ, ଜୟ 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 ଶ୍ରୀରାମ ହେ ଘନ ଶ୍ୟାମ ହେ, ରଘୁକୁଳ ଗୌରବ ଚାନ୍ଦ, ଜୟ ଜୟ ରାମ ହରେ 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 ହରେ, ଜୟ ଜୟ ରାମ ହରେ, ଜୟ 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 ଶ୍ରୀରାମ ହେ ଘନ ଶ୍ୟାମ ହେ, ରଘୁକୁଳ ଗୌରବ ଧନ, ଜୟ ଜୟ ରାମ ହରେ।
ସାମ୍ପ୍ରତିକ ପରିସ୍ଥିତିରେ ବର୍ତ୍ତମାନ ଯୁଗରେ ଭଗବତ ଚର୍ଚ୍ଚା କେତେ ଜରୁରୀ?
କଳିଯୁଗର ମଣିଷ ଦୁଇଟି ଜିନିଷ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି, ଗୋଟେ ଭୋଗ ଆଉ ଗୋଟେ ମୋକ୍ଷ। ଭୋଗ ପାଇବା ପାଇଁ ବହୁତ ଲୋକ ଚାହାନ୍ତି, ଇନ୍ଦ୍ରିୟ ଭୋଗ, ଇନ୍ଦ୍ରିୟ ସଂଯମର ଭୋଗ, ଏସବୁ ଲୋକ ବହୁତ ଚାହାନ୍ତି। ଆଉ ସାଧୁ ସନ୍ଥମାନେ ମଧ୍ୟ ମୋକ୍ଷ ଚାହାନ୍ତି। ସେମାନଙ୍କର ଭୋଗର ଆବଶ୍ୟକତା, ଭୋଗ ବିଳାସର ଆବଶ୍ୟକତା ନାହିଁ। ସେମାନେ ସଂସାରଟିକୁ ବୁଝି ଦେଇଛନ୍ତି, ସଂସାରଟି କ'ଣ ଆଉ ବ୍ରହ୍ମ କ'ଣ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ନ୍ୟାୟରେ ସେମାନେ ବୁଝି ଦେଇଛନ୍ତି। ଯାହାଫଳରେ କି ସେମାନେ ବ୍ରହ୍ମତଲ୍ଲୀନ ହୋଇ ଶ୍ରୀମଦ୍ ଭାଗବତର ଅଧ୍ୟୟନ ସହିତ ଭାଗବତର ଦିବ୍ୟ କଥାବସ୍ତୁକୁ ସେମାନେ ତାଙ୍କର ଭାଷା ମାଧ୍ୟମରେ, ଭାଷାର ଚାତୁର୍ଯ୍ୟ ମାଧ୍ୟମରେ ପରିପ୍ରକାଶ କରୁଛନ୍ତି। ଭାଗବତ ଇଏ ହେଉଛି ଗୋଟେ ଏମିତି ଗ୍ରନ୍ଥ, ଆମେ ଖାଲି ଟିକେ ପୁରାଣ ଆଡ଼କୁ ଆମେ ଯାଉଛୁ। ଯେତେବେଳେ ଦ୍ୱାପର ଯୁଗ ସରି ସରି ଆସୁଛି, କଳିଯୁଗ ଆରମ୍ଭ ହେଇ ଆସୁଛି, ଭଗବାନ କ'ଣ କଲେ? ଉଦ୍ଧବଙ୍କୁ ଡାକିଲେ, କହିଲେ ଆଚ୍ଛା ଉଦ୍ଧବ, ତମ ଭଳିଆ ମୋର ପ୍ରିୟ ବନ୍ଧୁ ଆଉ ତମ ଭଳିଆ ମୋର ପ୍ରିୟ ଭକ୍ତ କେହି ନାହାନ୍ତି। ଆଉ ମୁଁ ତମ ପାଖରେ ମଧ୍ୟ କହୁଛି, ତମେ ହେଉଛ ମୋର ସବୁଠୁ ଶ୍ରେଷ୍ଠ ଭକ୍ତ। ଉଦ୍ଧବ କହିଲେ, ପ୍ରଭୁ ଏତେ ଟେକାଟେକି କରିକି ମୋତେ କହିବାର କାରଣ କ'ଣ? ସାଙ୍ଗେ ସାଙ୍ଗେ ଉଦ୍ଧବ କହିଲେ ଯେ ହେ ପ୍ରଭୁ, ଯାହା ହଉ ଆପଣ ଆପଣଙ୍କ ଶ୍ରେଷ୍ଠ ସ୍ଥାନରେ ମୋତେ ରଖିଛନ୍ତି, ଆପଣଙ୍କ ଲିଷ୍ଟରେ, ଆପଣଙ୍କ ତାଲିକାରେ, ଭକ୍ତ ତାଲିକାରେ ଯାହା ହଉ ମୋ ନାଁଟା ଟିକେ ଅଛି, ମୁଁ ବହୁତ ଧନ୍ୟ ହେଲି। ଆଉ ଗୋଟେ ଜିନିଷ ମୁଁ ମାଗିବା ପାଇଁ ଚାହେଁ ପ୍ରଭୁ, ଆପଣ ତ ସ୍ୱଧାମ ଗମନ କରିବେ, ଯଦି ଆପଣ ସ୍ୱଧାମ ଗମନ କରିବେ ତାହେଲେ ଆମେ ଆପଣଙ୍କର ମହିମା, ଆପଣଙ୍କ ଲୀଳାକୁ ଆମେ କେମିତି ବୁଝିପାରିବୁ? ପ୍ରଭୁ କହିଲେ ଧର୍ମ ଭାଗବତେ ସ୍ଥିତ, ମୋ ସାକ୍ଷାତ ଧର୍ମ ରୂପରେ ଭାଗବତ ଗ୍ରନ୍ଥରେ ହିଁ ସ୍ଥିରୀକୃତ ହେଇକି ରହିଛି। ଆଉ କଳିଯୁଗରେ ସବୁଠୁ ମୁଖ୍ୟ କଥା ହେଲା ଭାଗବତକୁ ଅଧ୍ୟୟନ କରିବା।
ଭାଗବତର କୋଉ ପଙ୍କ୍ତିଟା ଆପଣଙ୍କୁ ସବୁଠୁ ଭଲ ଲାଗେ?
ତତ୍ତ୍ୱଗତ୍ୱା ଜଗନ୍ନାଥ ଦେବ ଦେବ ବୃଷାକପିಂ ପୁରୁଷ ପୁରୁଷ ସୁକ୍ତେନ ଉପାସତେ ସମାହିତା। ଅର୍ଥ ପ୍ରମାଣ ଦେଇଦେଲେ ଭାଗବତ, ମହାପ୍ରଭୁ ଜଗନ୍ନାଥ ସାକ୍ଷାତ ରୂପରେ ଶ୍ରୀମଦ୍ ଭାଗବତରେ ହିଁ ଅଛନ୍ତି ଏବଂ ସକଳ ଜୀବମାନଙ୍କର, ଜୀବ ଜଗତ 56 କୋଟି ଜୀବଜଗତମାନଙ୍କର ଶରୀରରେ ମଧ୍ୟ ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି। ଆଉ ଭାଗବତରେ ମଧ୍ୟ ଏ କୃଷ୍ଣ ଜନ୍ମର ଏ ପଦଟି।
କେଶବ ଦାସ, କୁହନ୍ତୁ, ଆପଣ ମୋବାଇଲ ଧରୁଛନ୍ତି, କ୍ୟାମେରା ଆଗରେ ପ୍ରବଚନ ଦେଉଛନ୍ତି, ଆପଣଙ୍କ ପ୍ରବଚନ ଟିଭିରେ ବାଜୁଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏ ପୁରା ବିଜ୍ଞାନ ଯୁଗରେ ପରମାତ୍ମା ପ୍ରେମରେ କେମିତି ପଡ଼ିଗଲେ?
ବିଜ୍ଞାନର ଯୁଗେ ଯୁଗେ ଜୟ ହଉ। ଆଉ ବର୍ତ୍ତମାନ ବିଜ୍ଞାନ ଯେଉଁଭଳି ଭାବରେ ଆଗେଇ ଚାଲିଛି, ଯେଉଁଟା ସବୁ ଅସମ୍ଭବ ତାକୁ ସମ୍ଭବ କରିଦେଉଛି ବିଜ୍ଞାନ। ଆଉ ଅସମ୍ଭବକୁ ଯିଏ ସମ୍ଭବ କରନ୍ତି ସିଏ କିଏ? ଭଗବାନ। ଆଉ କିଏ କରିପାରିବେନି। ଅସମ୍ଭବକୁ ସମ୍ଭବ କରନ୍ତି ଭଗବାନ। ଯଦି ଆମେ ଆଜି ଏଇ ଜାଗାରେ
ଯଦି ବିଜ୍ଞାନ ମାଧ୍ୟମରେ ଅସମ୍ଭବ ସମ୍ଭବ ହେଉଛି, ତାହେଲେ ଲୋକେ ଆଉ ଭଗବାନଙ୍କୁ କାହିଁକି ଭକ୍ତି କରିବେ?
ସେଇ ସାକ୍ଷାତ ବିଜ୍ଞାନ ହେଉଛନ୍ତି ସ୍ୱୟଂ ନିଜ ଭଗବାନ। ବିଜ୍ଞାନ ସହାୟତା ଅନୁଯାୟୀ ଆମକୁ ପରମାତ୍ମାଙ୍କ ନିକଟକୁ ଯିବା ପାଇଁ ପଡ଼ିବ। ତ ବିଜ୍ଞାନର ଯେଉଁମାନେ କୁହନ୍ତି ବିଜ୍ଞାନର ଆବଶ୍ୟକତା ନାହିଁ, ଜ୍ଞାନର ଆବଶ୍ୟକତା ଅଛି, ବିଜ୍ଞାନ ଜ୍ଞାନ ଉଭୟର ଆବଶ୍ୟକତା ଅଛି। ଆମେ ଯେଉଁ ମୋବାଇଲରେ ଯଦି ଆମେ ଦେଖୁଛେ, ତାକୁ ଯଦି ଆମେ ଯୁକ୍ତାତ୍ମକ ଭାବରେ ବିଚାର କରିବା, ସେ ମୋବାଇଲରେ ଅଲଗା କୌଣସି ଜିନିଷ ଅପେକ୍ଷା, ଗେମ୍_ଖେଳିବା_ଅପେକ୍ଷା, ବର୍ତ୍ତମାନ ପିଲାମାନେ ଫ୍ରି ଫାୟାର, ପବଜି ଏ ଯେଉଁ ସବୁ ଯେଉଁ ଗେମ୍ ଖେଳୁଛନ୍ତି।
ଏ ସବୁ ବି ଜାଣିଛନ୍ତି କେଶବ ଦାସ?
ଆମେ ପିଲାମାନଙ୍କୁ ଯାହା ଶୁଣିଛୁ, ସ୍କୁଲରେ ପାଠ ପଢ଼ିଲା ବେଳକୁ ଯାହା ପିଲାମାନଙ୍କୁ ଶୁଣିଛୁ, ସେ ପିଲାମାନେ ଯାହା କୁହନ୍ତି ଯେ କେଶବ ଫ୍ରି ଫାୟାର ଖେଳିଛୁ, ଫ୍ରି ଫାୟାର ଜାଣିଛୁ, ପବଜି ଜାଣିଛୁ ନା ସେଟା କେବେ କେବେ ଖେଳିନି।
କେଶବ ପବଜି ଖେଳିଛନ୍ତି? ଫ୍ରି ଫାୟାର ଖେଳିଛନ୍ତି? କେବେ ସିନେମା ଗୀତ ଦେଖିଛନ୍ତି?
କେବେ ନାହିଁ।
କ'ଣ ଦେଖନ୍ତି ମୋବାଇଲରେ?
କେବଳ ହରି କଥା।
କୋଉ ସିଙ୍ଗରର କୋଉ ଭଜନ ଆପଣଙ୍କୁ ବେଶୀ ଭଲ ଲାଗେ?
ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବ ରେ, ଆହା ବାମେ ରାଧା ପରି କିଏ, ବାମେ ରାଧା ପରି କିଏ ରାଜୀବ ରେ ରାଜୀବ, ଶ୍ୟାମ ସମ ବେଶ କିଏ ସାଜିବ ରେ।
ବାহ!
ଏ ସ୍ୱର କେମିତି ଲାଗୁଛି ମତେ ସତ କଥା?
ବହୁତ ଭଲ ଲାଗୁଛି। କୋଉ କୋଉ ପୁରାଣ ଅଧ୍ୟୟନ କରନ୍ତି?
ଭାଗବତ, ରାମାୟଣ, ଉପନିଷଦ ଇତ୍ୟାଦି ପ୍ରକାର କଥା ଆମେ ଅଧ୍ୟୟନ କରୁଛେ।
ଏ ସବୁ ଯଦି ପଢ଼ନ୍ତି, ପାଠ ବହି କେତେବେଳେ ପଢ଼ନ୍ତି?
ପାଠ ବି ସେମିତି, ତା ପାଇଁ ମଧ୍ୟ ନିର୍ଦ୍ଧାରଣ ସମୟ। ପାଠ ପାଇଁ ଯେମିତି, ପୁରାଣ ପାଇଁ ସେମିତି। ସକାଳଟା ଆମର ଅଧ୍ୟୟନରେ ପଳାଏ ଏବଂ ତାପରେ ସ୍କୁଲ ଯାଉ, ସ୍କୁଲ ଆସିକି ପୁଣି ହୋମୱାର୍କ ଇତ୍ୟାଦି ପ୍ରକାର।
ଆପଣଙ୍କ ଜୀବନଚର୍ଯ୍ୟାକୁ ନେଇକି ଆଲୋଚନା କରିବା, କିନ୍ତୁ ଗୋଟେ ଜିନିଷ କୁହନ୍ତୁ, ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ଧର୍ମକୁ ନେଇକି ବିଭେଦ, ଧର୍ମଯୁଦ୍ଧ, ସଂହତି ପ୍ରତିଷ୍ଠା ପାଇଁ ଆପଣ କ'ଣ କହିବେ ବିମୁଗ୍ଧ ଦର୍ଶକମାନଙ୍କୁ?
ଏତିକି ଦର୍ଶକମାନଙ୍କୁ କହିବା ପାଇଁ ଚାହେଁ, ଧର୍ମ ହେଉଛି ଗୋଟିଏ, ସନାତନ ଧର୍ମ। ଆମେ ସମସ୍ତେ ସନାତନୀ। ଗୀତାରେ ଭଗବାନ କୃଷ୍ଣ କହିଲେ, ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ ମନଃ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ଆମେ ଯେତିକି ମଣିଷ ସବୁ ଜନ୍ମ ହେଇଛେ, ସମସ୍ତେ ଭଗବାନଙ୍କ ଅଂଶ ହୋଇ ଆସିଛେ। ଆମେ ସମସ୍ତେ ସନାତନୀ, ଆମେ ସମସ୍ତେ ସନାତନ। ଏଟାକୁ ମାନେ ବୁଝୁଛନ୍ତି, କେଉଁମାନେ ବୁଝୁନାହାନ୍ତି। ଆଉ ଆମେ ବୁଝିଦେବାଟା ହିଁ ଆମ ପାଇଁ ଭଲ ହେବ।